ପ୍ରଚାରର ଶେଷ ଦିନରେ ତିନି ପ୍ରମୁଖ ଦଳ ନିମାପଡ଼ାରେ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡି, ବିଜେପି, କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥିନୀ ପ୍ରଚାରର ଅନ୍ତିମ ଦିବସ ଭୋଟରମାନଙ୍କ ପାଖରେ ପହଞ୍ଚି ନିଜ ସପକ୍ଷରେ ଭୋଟ ପ୍ରଚାର କରିଛନ୍ତି। ସେପଟେ ରାଜ୍ୟ ରାଜନୀତିର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀରେ ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଯୁବ ଭୋଟରମାନେ ନିର୍ଣ୍ଣାୟକ ଭୂମିକା ନେବେ। ତେବେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ଜୁନ୍ 1 ତାରିଖରେ ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ। ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଥିବାରୁ ବିଭିନ୍ନ ରାଜନୈତିକ ଦଳମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ବିଶେଷ କରି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଉଭୟ ବିଜେଡି ଏବଂ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବାରୁ ଏହି ଆସନ ଉଭୟଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ନିମାପଡ଼ାରେ ହେଭିୱେଟ୍ ନେତା ଉଭୟ ବିଜେପି ଏବଂ ବିଜେଡି ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି। ନିମାପଡ଼ା ବିଜେପି ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପିର ବରିଷ୍ଠ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ନେତା ପ୍ରଚାର ମଙ୍ଗ ଧରିଥିବା ବେଳେ ଖୋଦ୍ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ପ୍ରଭାତୀଙ୍କ ପାଇଁ ସାରଥୀ ସାଜିଛନ୍ତି।
ଭାରତୀୟ ଜନତା ପାର୍ଟିର ବିଜୟରେ ଏ 14 ପଞ୍ଚାୟତ, ଗୋପ ବ୍ଲକର ଏ 14 ପଞ୍ଚାୟତ ଏକ ନିର୍ଣ୍ଣାୟକ ଭୂମିକା ନେବ। ଏଥିରେ ମନ୍ତ୍ରୀ ସମୀର ରଞ୍ଜନ ଦାସ, ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ବି ସାମିଲ ହେଇକିରି ଦଳକୁ ସଶକ୍ତ କରୁଛନ୍ତି। ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ ବି ଅଛନ୍ତି, ଜିଲ୍ଲା ପରିଷଦ ପ୍ରମୋଦ ରାୟ ବି ଅଛନ୍ତି। ସମସ୍ତେ ନେତା ମିଶି ଦଳକୁ ବହୁ ଭୋଟରେ ବିଜୟୀ କରାଇବା ପାଇଁ ଏ 14 ପଞ୍ଚାୟତ ଯୋଉ ଦାୟିତ୍ୱ ନେଇଛନ୍ତି, ବଡ ଦିଶା ନିର୍ଦ୍ଧାରଣ କରିବ ଏବଂ ଭଲ ଭୋଟ ଭାରତୀୟ ଜନତା ପାର୍ଟି। ଥରେ ଓଡ଼ିଆ ଲୋକ ସ୍ୱାଭିମାନର ଲଢେଇରେ ପଦ୍ମଫୁଲ ସହିତ ରହିବେ, ମୋଦିଙ୍କ ସାଥିରେ ରହିବେ।
ସେହିପରି ପ୍ରଚାର ମଇଦାନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓହ୍ଲାଇଥିବା ବେଳେ ବିଜେଡିର ଭିକେ ପାଣ୍ଡିଆନ ଭଳି ନେତା ନିମାପଡ଼ା ବିଜେଡି ପାଇଁ ପ୍ରଚାର କରିଛନ୍ତି। କେବଳ ଏମାନେ ନୁହନ୍ତି, ମାଳମାଳ ନେତା ବିଜେଡି ପାଇଁ ପ୍ରଚାର କରିଛନ୍ତି।
ଏବଂ ଆପଣମାନେ ଜାଣିଛନ୍ତି, ବିଜୁ ପରିବାର ଗୋଟେ ସ୍ୱତନ୍ତ୍ର ପରିବାର। ତାଙ୍କର ନୀତି, ଆଦର୍ଶ, ଚାଲିଚଳନ, କାର୍ଯ୍ୟକ୍ରମ ସବୁ ସ୍ୱତନ୍ତ୍ର। ଆମ ପରିବାରର ମୁରବୀ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କର ଆଶୀର୍ବାଦ ରହିଛି ନିମାପଡ଼ାବାସୀଙ୍କ ଉପରେ ଏବଂ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଆଶୀର୍ବାଦ ରହିଛି ନିମାପଡ଼ାବାସୀଙ୍କ ଉପରେ। ଏ ଆଶୀର୍ବାଦକୁ ପାଥେୟ କରିକିରି ବର୍ତ୍ତମାନ ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀ ସଚେତନ ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଜୁ ପରିବାର ତରଫରୁ ଚାଲିଛି, ଏ ସେବକ ତରଫରୁ ଯେଉଁ ଚାଲିଛି, ବିଜୁ ପରିବାର ନିଶ୍ଚିନ୍ତ ବିପୁଳ ଭୋଟରେ ଜୟଲାଭ କରିବ। ଏ ସଂକେତ ଆସିଗଲାଣି, ରାମରାଜ୍ୟ ଆଣିବେ। ଏ ସେବକ 5 ବର୍ଷ ସୁଯୋଗ ପାଇବ ସେବା କରିବା ନିମନ୍ତେ। ଏ ସଂକଳ୍ପ ନେଇ ବର୍ତ୍ତମାନ ସମସ୍ତ ଭୋଟର ଭାଇ ଭଉଣୀ ଆଗେଇ ଆଗେଇ ଚାଲିଛି। ରଣନୀତି ଆଗରୁ ପ୍ରସ୍ତୁତ ହୋଇସାରିଛି, କେବଳ ସମୟକୁ ଅପେକ୍ଷା ଅଛି।
ଅନ୍ୟପଟେ କଂଗ୍ରେସ ପାଇଁ ନିଜେ ଷ୍ଟାର ପ୍ରଚାରକ ସାଜିଛନ୍ତି କଂଗ୍ରେସ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ।
ଆଉ ମୋର ନିବେଦନ ନିମାପଡ଼ା ଓ ଗୋପବାସୀଙ୍କୁ, ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ, ଯେ କଳିଙ୍ଗକୁ ଚେଞ୍ଜ କରିବ, ଯେ ନିମାପଡ଼ାକୁ। 2100 ଟଙ୍କା ଏମଏସପି ଦଉଛନ୍ତି ଇଏ, ତାକୁ କାଟିକିରି 1700କୁ ପଳେଇ ଆସୁଛି। କୋଉଠି 10 କେଜି କାଟିଲେଣି, କୋଉଠି 8 କେଜି କାଟିଲେଣି। 1700 ଟଙ୍କାରେ ଚାଷୀ ଚଳିବ କେମିତି, ବଞ୍ଚିବ କେମିତି? ତା ଲୋନ୍ ଡବଲ ହେଇସାରିଲାଣି। ଏଇଟା ହେଲା ମେନ୍ ସମସ୍ୟା। କଂଗ୍ରେସ ଆସିଲେ 3000 ଏମଏସପି ହବ, ଲୋନ୍ ମାଫ ହବ। ଗୋଟେ ଚାଷୀ ତା ଜୀବନରେ ଖୁସିରେ ରହିପାରିବ, ତା ପିଲାଙ୍କୁ ଟିକେ ଭଲରେ ପାଠ ପଢେଇ ପାରିବ। ସେଇଆକୁ ଦେଖେଇବା, ଲୋକଙ୍କୁ ଆଖି ଖୋଲିବା।
ତେବେ ଏମାନଙ୍କୁ ଛାଡ଼ି ଅନେକ ପ୍ରାର୍ଥୀ ସ୍ୱାଧୀନ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ହାତରୁ ଏହି ଆସନ ଖସାଇବା ପାଇଁ ନିମାପଡ଼ା ବିଧାୟକ ସମୀର ଦାସଙ୍କ ଉଦ୍ୟମ ବିଜେଡି ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଭୋଟର ଜନାର୍ଦ୍ଦନ କାହା ସପକ୍ଷରେ ମତ ସାବ୍ୟସ୍ତ କରିବେ, ତାହା ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ପ୍ରମାଣିତ ହେବ। ଅନ୍ୟପକ୍ଷରେ ନିମାପଡ଼ା ଆସନ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଲଢ଼େଇ ଚାଲିଥିବା ବେଳେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ରହିବ। ତେବେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱଙ୍କ ପାଇଁ ସମ୍ମାନର ପ୍ରଶ୍ନ ବୋଲି ରାଜନୀତି ସମୀକ୍ଷକ କହିଥିବା ବେଳେ ନିମାପଡ଼ାରେ ଯୁବ ଏବଂ ଶିକ୍ଷିତ ଭୋଟର ନିର୍ଣ୍ଣାୟକ ଭୂମିକା ନେଇ ଉଚିତ ପ୍ରାର୍ଥୀ ଚୟନ କରିବେ ବୋଲି ଯୁବପିଢ଼ି କହିଛନ୍ତି।
ପ୍ରକୃତ ଦେଖିବାକୁ ଗଲେ ଇଏ ଜଗତସିଂହପୁର ଏମପି ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ ଅଟେ। କିନ୍ତୁ ଏଠି ଯେଉଁ ପ୍ରକାର ଦେଖାଯାଇଛି, ଇଏ ବର୍ତ୍ତମାନ 147 ଏମଏଲଏ ଜାଗାରେ ନିମାପଡ଼ା ନିର୍ବାଚନ ମଣ୍ଡଳୀଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। କାରଣ ଗତ ତିନିଥର ଯିଏ ନିର୍ବାଚିତ ହୋଇଥିଲେ, ସେ ବିଜେଡ଼ି ଟିକେଟ୍ ନ ପାଇବା ଦ୍ୱାରା ସେ ବିଜେପିକି ସପୋର୍ଟ କରିବା ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଆଉ ଟିକେ ବଢ଼ିଯାଇଛି ଏବଂ ସିଏ ଚାହୁଁଛନ୍ତି ଯେ ବିଜେପି କେମିତି ଜିତୁ। କିନ୍ତୁ ବିଜେପି ପାଇଁ ଅପରାଜିତା ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଇତ୍ୟାଦି ସମସ୍ତେ ଆସିକରି ପ୍ରଚାର କରିକି ବିଜେପି ସପକ୍ଷରେ ଯିଏକି ପ୍ରଭାତୀ ପରିଡ଼ା ଛିଡ଼ା ହେଇଛନ୍ତି, ତାଙ୍କ ପାଇଁ ପ୍ରଚାର କରି ଚାଲିଯାଇଛନ୍ତି। କିନ୍ତୁ ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ଯେଉଁ ପ୍ରାର୍ଥୀ ବର୍ତ୍ତମାନ ଛିଡ଼ା ହେଇଛନ୍ତି ଦିଲ୍ଲୀପ କୁମାର ନାୟକ, ତାଙ୍କ ପାଇଁ ପ୍ରଚାର କରିଛନ୍ତି। ହଁ, 2 ଦିନ ତଳେ ଅମିତ ଶାହ ବି ଆସିଥିଲେ ଏବଂ ସେ ମଧ୍ୟ ବିଜେପି ସପକ୍ଷରେ ପ୍ରଚାର କରିଛନ୍ତି। ଉଭୟଙ୍କର ପାଇଁ ସମ୍ମାନର ପ୍ରଶ୍ନ ଏବଂ ଏଇଟା ସମସ୍ତେ ଚାହୁଁଛନ୍ତି ଜିତିବା ପାଇଁ। ଏଇଟା ବଡ଼ ଏତେ ସମ୍ମାନର ପଦ, ଏତେ ଗୁରୁତ୍ୱପୂର୍ଣ୍ଣ, ସମସ୍ତେ ଚାହୁଁଛନ୍ତି ଜିତିବା ପାଇଁ। ତା ସହିତ ତିନି ଦଳ ହେଉଛନ୍ତି ମୁଖ୍ୟ। ଇଏ ମୁଖ୍ୟମନ୍ତ୍ରୀ କଂଗ୍ରେସର ସେତେ ସ୍ଥିତି ନାହିଁ, କେବଳ ବିଜେଡ଼ି ବିଜେପି ଦୁହିଁଙ୍କର ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଜୋରସୋର ହେଉଛି।
ଆଜି ରାଜ୍ୟରେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଇକି ଅଛି। ଏଥିରେ ରାଜ୍ୟ ନେତୃତ୍ୱ ମଣ୍ଡଳୀଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର ଏବଂ କେନ୍ଦ୍ର ନେତୃତ୍ୱଙ୍କର ଏହା ଉପରେ ସମ୍ପୂର୍ଣ୍ଣ ରୂପେ ନଜର ରହିଛି ଏବଂ ଗୁରୁତ୍ୱର ସହକାରେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ଏଇ ଜାଗାରେ ବର୍ତ୍ତମାନ ନିମାପଡ଼ା ହେଉଛି ଗୋଟେ ସ୍ୱାଭିମାନର ନିର୍ବାଚନ ମଣ୍ଡଳୀ। ଏଥିରେ ଯୁବକମାନେ ଏବଂ ଶିକ୍ଷିତ ଲୋକମାନେ ଗୋଟେ ସ୍ୱତନ୍ତ୍ର ତାଙ୍କର ସେ ନିଜେ ପ୍ରାର୍ଥୀ ଚୟନ କରିବା ପାଇଁକା ନିଜେ ଚିନ୍ତା କରିଛନ୍ତି, ମାନେ ଗୋଟେ ଭଲ ପ୍ରାର୍ଥୀ ଯାଇକି ଚୟନ କରିବା ପାଇଁ ଚିନ୍ତା କରିଛନ୍ତି। ତାହା ଆସ୍ତେ ଆସ୍ତେ ଜଣାପଡ଼ୁଛି ଯେ କେଉଁ ଢଙ୍ଗର ପ୍ରାର୍ଥୀ ବର୍ତ୍ତମାନ ଆଗାମୀ ଦିନରେ ଚୟନ କରିବେ ବୋଲି ହେଉଛନ୍ତି। ଏଠି ଅର୍ଥ ପ୍ରଭାବ ପଡ଼ିବ ନାହିଁ, କାହିଁକି ନା ଅର୍ଥ ସବୁ ଦଳ ଦେଇପାରନ୍ତି, ଅଲଗା କଥା ହେଉଛି କି, କିନ୍ତୁ ଏଠି ଅଲରେଡ଼ି ଯେଉଁ ଶିକ୍ଷିତ ଏବଂ ଯୁବ ଭୋଟରମାନେ ନିର୍ଣ୍ଣାୟକ କରିସାରିଛନ୍ତି କେଉଁ ପ୍ରାର୍ଥୀ ଜିତିଲେ ନିଶ୍ଚିନ୍ତ ରୂପେ ନିମାପଡ଼ାର ବିକାଶ ହେଇପାରିବ ଏବଂ ନିମାପଡ଼ା ଯୁବକଙ୍କର ବିକାଶ ହେଇପାରିବ, ନିମାପଡ଼ାର କୃଷକଙ୍କର ବିକାଶ ହେଇପାରିବ ଏବଂ ନିମାପଡ଼ାର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥାର ନିଶ୍ଚିତ ରୂପେ ଉନ୍ନତିକରଣ ହେଇପାରିବ। ଏଇ ଯେଉଁ ଯୁବ ଭୋଟର ହିଁ ଯେଉଁ 30% ଅଛନ୍ତି, ସେ ହିଁ ନିମାପଡ଼ା ନିର୍ବାଚନ ମଣ୍ଡଳୀ ନିର୍ଣ୍ଣାୟକ ନେବେ।
ଜୁନ୍ 1 ତାରିଖ ନିର୍ଣ୍ଣାୟକ କରିବ କିଏ ହେବ ନିମାପଡ଼ାର ବିଧାୟକ, କାହା ସପକ୍ଷରେ ରହିବ ଜନମତ, କିଏ ନେବ ନିମାପଡ଼ା ନେତୃତ୍ୱ। ଗୋପପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।